ତାଙ୍କର ଗୋଟିଏ ଶ୍ଲୋକ ଆମେ ସର୍ବପ୍ରଥମେ ଆବୃତ୍ତି କରିବା। ଶ୍ଲୋକ ୧୬ଶ ଅଧ୍ୟାୟ, ୧୬ ଅଧ୍ୟାୟ ୧୧ ଶ୍ଲୋକ ତ ୧୧ ଶ୍ଲୋକ। ୧୬ ଅଧ୍ୟାୟ ୧୧ ଶ୍ଲୋକ ନା କ'ଣ କହୁଛନ୍ତି ଆପଣମାନେ? ଏଯାବତ ଦଶମ ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି ୧୬ ଅଧ୍ୟାୟର। ତେବେ ଆସନ୍ତୁ ଏବେ ଆମେ ଦୈବାସୁରସମ୍ପଦ୍ ଯୋଗର ବା ଦୈବାସୁରସମ୍ପଦ୍ ଯେଉଁ ବିଭାଗ ଯୋଗ ରହିଛି, ଆମେ ସେଥିରେ ୧୧ ଶ୍ଲୋକକୁ ଶ୍ରବଣ କରିବା। ସେଥିରେ ସତ୍କର୍ମ, ସଦ୍ଭାବ ଏବଂ ସଦ୍ ବିଚାର ଇଏ ଅଭାବରୁ ଆସୁରୀ ସମ୍ପତ୍ତି ଯୁକ୍ତ ମନୁଷ୍ୟଙ୍କର ନିୟମ, ଭାବ, ଆଚରଣ ଯେଉଁ ଉଦ୍ଦେଶ୍ୟରେ ଯେମିତି ହେଇଥାଏ, ଭଗବାନ ଏବେ ଇଏ ୧୧ ଶ୍ଲୋକରେ ଏବଂ ଦ୍ୱାଦଶ ଶ୍ଲୋକରେ ମଧ୍ୟ କହିଛନ୍ତି। କିନ୍ତୁ ଆମେ ୧୧ ଶ୍ଲୋକରେ କ'ଣ କହିଛନ୍ତି ବା ୧୧ ଶ୍ଲୋକରେ କ'ଣ କହିଛନ୍ତି ଆଗ ଶ୍ରବଣ କରିବା। ଲେଖା ଆସିଗଲାଣି, ଭଲ ଭାବରେ ଦେଖନ୍ତୁ କ'ଣ ଲେଖା ହେଇଛି। ଚିନ୍ତାମ ପରିମେୟାಂ ଚ ପ୍ରଳୟାନ୍ତାମୁପାଶ୍ରିତଃ କାମୋପଭୋଗ ପରମା ଏତାବଦିତି ନିଶ୍ଚିତଃ। ସୁନ୍ଦର ଶ୍ଲୋକ ଇଏ। କ'ଣ? ପ୍ରଳୟନ୍ତାମ, ମୃତ୍ୟୁ ପର୍ଯ୍ୟନ୍ତ। ମନୁଷ୍ୟର ପ୍ରଳୟ କେତେବେଳେ ନା ମୃତ୍ୟୁ ବେଳେ। ପୁଣି ଅପରିମେୟାମ, ଅପରିମେୟ, ଉପାଶ୍ରିତା ଅର୍ଥ ଯେଉଁମାନେ ଆଶ୍ରୟ କରିଥାନ୍ତି। କାମୋପଭୋଗ ଭୋଗ ପରମା, ପଦାର୍ଥ ସଂଗ୍ରହ, ସେଗୁଡ଼ିକୁ ଉପଭୋଗରେ ହିଁ ଯେଉଁମାନେ ବ୍ୟସ୍ତ ଥାଆନ୍ତି। ତାପରେ ଏତାବଦିତି ନିଶ୍ଚିତା। ଏଠି ଏତା ଅଦିତି, ଏତାବତ କ'ଣ ନା ଏତାବତ ଅର୍ଥ ହେଉଛି ଏହା ହିଁ ସବୁକିଛି, ଇତି ମାନେ ଏପରି, ନିଶ୍ଚିତା ମାନେ ଦୃଢ଼ ନିଶ୍ଚୟ କରିଥାନ୍ତି। କ'ଣ ନା ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଅପରିମେୟ ଚିନ୍ତାକୁ ଆଶ୍ରୟ କରିଥାନ୍ତି। କ'ଣ ସେ ଅପରିମେୟ ଚିନ୍ତା ନା ପଦାର୍ଥ ସଂଗ୍ରହ ଏବଂ ଉପଭୋଗରେ ବ୍ୟସ୍ତ ଥାଆନ୍ତି ଏବଂ ଏଇ କାମ ଭୋଗ ହିଁ ତାଙ୍କର ସବୁକିଛି, ଏପରି ଦୃଢ଼ ନିଶ୍ଚୟ ସେ ରଖିଥାନ୍ତି। ତେଣୁ ଚିନ୍ତାମ ପରିମେୟାମ ଚ ପ୍ରଳୟନ୍ତାମୁପାଶ୍ରିତା। ଏଠି ଆପଣ ଦେଖିବେ ଏଇ ଯେଉଁ ଶ୍ଲୋକରେ ଏଇ ଯେଉଁ ଲୋକମାନଙ୍କର କଥା ସେ କହିଛନ୍ତି ମହାପ୍ରଭୁ, ସକଳ ବ୍ୟବହାର କେଉଁ ପ୍ରକାର ହେଇଥାଏ ନା ନୀତିବିହୀନ ହୋଇଥାଏ। ଆଉ ଏସବୁ କୁକର୍ମ ଏବଂ ପାପ କଲାବେଳେ ସେମାନେ ଏକଥା ମଧ୍ୟ ଚିନ୍ତା କରିଥାନ୍ତି ଯେ ମରିବା ପରେ ଆମର କ'ଣ ହେବ। ସେମାନେ ଏକଥା ମଧ୍ୟ ଚିନ୍ତା କରନ୍ତି, କିନ୍ତୁ ସେମାନଙ୍କ ବଡ଼ ଚିନ୍ତା ଯେ ଦିନେ ନା ଦିନେ ହୁଏତ ଏଇ ମୁହୂର୍ତ୍ତରେ ଆମେ ମରିଯାଇପାରୁ। ଆଉ ଏଇ ଚିନ୍ତାରେ ସେମାନେ ଉଦ୍ବିଗ୍ନ ହୋଇଯାଆନ୍ତି, ଅସ୍ଥିର ହୋଇପଡ଼ନ୍ତି। ଆଉ ସେମାନଙ୍କର ଉଦ୍ବିଗ୍ନତା ଓ ଅସ୍ଥିରତା ପାତାଳ ଠାରୁ ମଧ୍ୟ ଗଭୀର, ଆକାଶ ଠାରୁ ମଧ୍ୟ ବିଶାଳ, ତ୍ରିଲୋକ ଠାରୁ ବୃହତ୍। ମାନେ ସେ ଚିନ୍ତା। ସାଧୁ ସନ୍ଥ ଯେମିତି ପ୍ରଭୁଙ୍କ ଧ୍ୟାନରେ ନିମଗ୍ନ ରହିଥାନ୍ତି, ପବିତ୍ରତା ନାରୀ ଯେମିତି ସ୍ୱାମୀ ଚିନ୍ତାରେ ବୁଡ଼ି ରହେ, ପତିବ୍ରତା ନାରୀ, ସେଇଭଳି ଆସୁରୀ ପ୍ରକୃତିର ଲୋକଙ୍କ ମନରେ ମୃତ୍ୟୁ ପରେ ମୋର ଏ ଧନ ସମ୍ପତ୍ତି, ଧନ ଜନ କ'ଣ ହେବ, ଏଇ ଚିନ୍ତା ତାଙ୍କ ମନରେ ସଦାବେଳେ ଘାରି ହେଉଥାଏ। ଆଉ ସେମାନେ ଭାବନ୍ତି ସବୁଠାରୁ ଆନନ୍ଦ ଓ ଉପଭୋଗ୍ୟ ହେଉଛି ରମଣୀଙ୍କ କଣ୍ଠରୁ ସଙ୍ଗୀତ ଶ୍ରବଣ କରିବା, ସେମାନଙ୍କ ରୂପ ଦର୍ଶନ କରିବା, ଯୁବତୀର ସର୍ବାଙ୍ଗ ଆଲିଙ୍ଗନ କରିବା। ସେମାନଙ୍କ ଦୃଢ଼ ମତ ହେଉଛି ସ୍ତ୍ରୀ ସୁଖଠାରୁ ବଳି ସୁଖ ଏ ଦୁନିଆରେ କିଛି ନାହିଁ। ସ୍ତ୍ରୀ ସଙ୍ଗ ବା ତାର ସହବାସଠୁ ବଳି ଆନନ୍ଦ ଆଉ କିଛି ନାହିଁ। ଏହା ହିଁ ହେଉଛି ରାଜଭୋଗ। ଆଉ ଏ ସ୍ତ୍ରୀ ଭୋଗ ଲାଗି ସେମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସୀମା ମଧ୍ୟ ଅତିକ୍ରମ କରିବାକୁ ପଛେଇ ଯାଆନ୍ତି ନାହିଁ। କାରଣ ସେଥିପାଇଁ ସନ୍ଥ ଜଗନ୍ନାଥ ଦାସ ସୁନ୍ଦର କଥା କହିଛନ୍ତି, ଯିବେ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଇଏ ହେଉଛି ସବୁଠାରୁ ବଡ଼ ଦୁଃଖ, ସବୁଠାରୁ ବଡ଼ ଦୁଃଖ, ଯାହାକି ଯେ ଭାବନ୍ତି ଯେ ଇଏ ଶେଷ ପର୍ଯ୍ୟନ୍ତ ବୋଧ ହୁଏ ଆଉ ମୁଁ ଏମିତି ବୁଢ଼ା ହେବିନି, ମୋ ବୟସ ଗଡ଼ିବନି। ଆଉ ବୟସ ଯେତେବେଳେ ଢଳିଯିବ ସେତେବେଳେ ସେମାନେ ଚିନ୍ତା କରନ୍ତି, ଆରେ ହେ, ଇଏ ଧନ ସମ୍ପତ୍ତି ଏତେ ସବୁ କ'ଣ ହବ ମୋର, କୁଆଡ଼େ ଯିବ। ତେଣୁ ଏଠି ଲେଖିଲେ କ'ଣ ନା କାମୋପଭୋଗ ପରମା।
ଏଇ ଯେଉଁ ପୁଣି ଏତାଦଦିତି ଏତାବଦିତି ନିଶ୍ଚିତ, ନିଶ୍ଚିତ ଯେଉଁମାନେ ଧନାଦି ଭରପୁର ବା ବସ୍ତୁର ଉପଭୋଗରେ ଲିପ୍ତ ରହନ୍ତି, ସେମାନଙ୍କ ଭିତରେ ସବୁବେଳେ ସୁଖ ସାମଗ୍ରୀ ସଂଗ୍ରହ କରିବା ଏବଂ ଭୋଗ ଉପଭୋଗ କରିବାର ଇଚ୍ଛା ବଢ଼ିକି ରହିଥାଏ। ଆଉ ସେମାନଙ୍କର ଭୋଗ ପାଇଁ ଧନ ଦରକାର, ସଂସାରରେ ବଡ଼ ବୋଲାଇବା ପାଇଁ ଧନ ଦରକାର, ସୁଖ ସୁବିଧା ଏବଂ ଆମୋଦ ପ୍ରମୋଦ ପାଇଁ ଧନ ଦରକାର। ତାତ୍ପର୍ଯ୍ୟ ହେଲା ସେମାନଙ୍କର ଦୃଷ୍ଟିରେ ଭୋଗଠାରୁ ବଳି ବଡ଼ ଆଉ କିଛି ନାହିଁ। ସେମାନେ ଦୃଢ଼ ନିର୍ଣ୍ଣୟ କରିଥାନ୍ତି ଯେ ସୁଖ ଭୋଗିବା ଏବଂ ଧନ ସଂଗ୍ରହ କରିବା ବ୍ୟତୀତ ଆଉ ଅନ୍ୟ କିଛି ନାହିଁ। ଯାହାକୁ ସନ୍ଥ ତୁଳସୀ ଭଲ ଭାବରେ କହିଛନ୍ତି, ଧନ ନାହିଁ ଧୀଣ ନାହିଁ ନାହିଁ ରୂପାୟ ରୋଗ, ଜୀବନ ବୈଠେ ରାମଦାସ ଆନ ମିଲେ ସବୁ ଥୋକ। ତେଣୁ ଏଠି ଗୋଟିଏ କଥା, ଏକଥା ଭୁଲି ଯାଆନ୍ତି ଯେ ଏ ସଂସାରରେ ଯାହା କିଛି ଅଛି ସବୁ ଏଇ ସୁଖ ଭୋଗରେ ହିଁ ରହିଛି। ଏଣୁ ସେମାନଙ୍କ ଦୃଷ୍ଟିରେ ପରଲୋକ ଏକ ପ୍ରତାରଣା ମାତ୍ର। ସେମାନଙ୍କ ଧାରଣା ଯେ ମୃତ୍ୟୁ ପରେ କେଉଁଠିକି ଯିବାକୁ ବା ଆସିବାକୁ ପଡ଼େ ନାହିଁ, ଶରୀର ବଞ୍ଚିଥିବା ଅବସ୍ଥାରେ ସୁଖ ଭୋଗ କରିନେବା ଠିକ୍, କାରଣ ମୃତ୍ୟୁ ପରେ ଶରୀର ଏଇଠି ମାଟିରେ ମିଶିଯିବ। ଏପରି ଭୋଗକୁ ଆଖି ଆଗରେ ରଖି ସେମାନେ ପାପ ପୁଣ୍ୟ ପୁନର୍ଜନ୍ମ ଇତ୍ୟାଦିକୁ ମାନନ୍ତି ନାହିଁ। ସେଥିପାଇଁ କହନ୍ତି, ଯାବତ୍ ଜୀବନମ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ, ଆଉ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତଃ। ତାଙ୍କ ଭାବନା ଇଏ। କିନ୍ତୁ ବାସ୍ତବରେ ଏକଥା ମନେ ରଖିବା ଉଚିତ ଯେ ପ୍ରାରବ୍ଧ ପହଲେ ରଚା ପିଛେ ରଚା ଶରୀର। ପ୍ରାରବ୍ଧକୁ ନେଇକି ଆସିଥାଏ ଶରୀର। ଆଗ ପ୍ରାରବ୍ଧ ରଚନା କରିଥାନ୍ତି, ତାପରେ ଶରୀର ଆସେ। ସେଥିପାଇଁ ସନ୍ଥ ତୁଳସୀ, ତୁଳସୀ ଚିନ୍ତା କେଉଁ କରେ ଭଜଲେ ଶ୍ରୀ ରଘୁବୀର। ତେଣୁ ରଘୁବୀରଙ୍କ ଭଜନ କରିବା, ମହାପ୍ରଭୁଙ୍କ ଭଜନ କରିବା ଏକାନ୍ତ କାମ୍ୟ। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାଙ୍କର ଏ ଶ୍ଲୋକକୁ ଆମେ ଏଇଠି ସାଙ୍ଗ କରିବା। ଆସନ୍ତୁ ଏଥର ଆମେ ଜାଣିନେବା ଶ୍ରୀମନ୍ଦିର ଜାଣିବା।